2024 ମସିହାର ଆଜି ମଣିଆର ବାର୍ଷିକ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଆମର ପ୍ରତିବର୍ଷ ଏ ମଣିଆ ଗ୍ରାମରେ ଜାନୁଆରୀ ମାସରେ
ଆଜି ପର୍ଯ୍ୟନ୍ତ ସେଟାକୁ ଭାବୁଛି।
ବାର୍ଷିକ ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୁଏ। ଆଜି ମଧ୍ୟ ବାର୍ଷିକ ମହୋତ୍ସବ 2024 ମସିହାର ଅନୁଷ୍ଠିତ ହେଉଛି। ଚାଲନ୍ତୁ, ଭିତରକୁ ଯିବା, ଦେଖିବା ବାର୍ଷିକ ମହୋତ୍ସବ ମୁଖ୍ୟ ଅତିଥିମାନଙ୍କୁ ଏବଂ ଏଠାରୁ ଆସୁଥିବା ସତ୍ସଙ୍ଗ ପ୍ରେମୀ ଜୟଗୁରୁ ଭାଇମାନଙ୍କୁ।
ଠାକୁର କହିଲେ, ଦେ ତ କାର୍ଡଟା କିଛି। ହଜିଲା ମେଣ୍ଢାକୁ ଫେରେଇ ଆଣ, ହଜିଲା ଲୋକକୁ ଫେରେଇ ଆଣ। ଆଜି ଆମେ ସେମାନଙ୍କୁ ଫେରେଇବାକୁ ହେଲେ ଆମକୁ ଯୋଗ୍ୟ ହେବାକୁ ହବ। ଆମ ଭିତରେ ସବୁବେଳେ ଜିଦ୍ ରଖିବା ଦରକାର ଯେ ମତେ ଲୋକ ଫେରେଇବାକୁ ହବ। କିଏ କରିଛି, କିଏ ନ କରିଛି, କିଏ କରିବ, କିଏ ନ କରିବ, ସେଟା ମୋର ମ୍ୟାଟର ନୁହେଁ। କେତେ କାର ବୟସ ହେଇଗଲା, ଜଣକ 85 ବର୍ଷ ହେଇଗଲାଣି, ଆସି ପୂଜା ଦାଦାଙ୍କର ଭୁବନେଶ୍ୱର କହୁଛି, ଦାদা আমি আর হেঁটতে পারছি না, ମୁଁ ଚାଲିପାରୁନି। ଠାକୁর তাতে কি আছে? ବାପୁ ଆଚାର୍ଯ୍ୟ କ୍ଷେତ୍ରରେ କଣ ଅଛି? ପାଟି କେତେ ଅଛି? ହବ ନାହିଁ, ମୁଁ କହୁଛି ସେ କର୍ତ୍ତି ହବ ନାହିଁ। ତୁମେ ଫେରିଯା, ଯୋଉ ଆଚାର୍ଯ୍ୟ କହିଛି ତୁମେ ସେଟା କର। ତାହେଲେ ତୁମେ ଆସିବ, ମଜା କରିବ, ଖାଇବ, ଖେଳିବ, ତୁମେ ଚାଲିଯିବ। ଆଉ ଲମ୍ବା ଲାଇନ ଦେଇକି ନିବେଦନ କରିବା, ନିବେଦନ କରିବା, ନିବେଦନ କରିବା, ଏଇଠି ତୁମର ଆବଶ୍ୟକ ପଡ଼ିବ ନାହିଁ। ଆମେ ଖାଲି ନିବେଦନ ନିବେଦନରେ, ମାଗିବା ମାଗିବାରେ ସାରା ଜୀବନ ଆମେ ଭିକାରୀ ହେଇଗଲୁ। ପ୍ରିୟ ପରମକୁ ବୁଝିପାରୁ ନାହିଁ। କାହିଁକି ମୁଁ ଦୀକ୍ଷା ନେଇଥିଲି, କାହିଁକି ତାଙ୍କର ସ୍ୱସ୍ଥ ଦେଇଥିଲି, କାହିଁକି ତାଙ୍କର ପାଞ୍ଜ ମୁଁ ଧରିଥିଲି, କାହିଁକି ମୁଁ ଆସି ଜୀବନରେ ଆସି ଏ ବୟସରେ ପହଞ୍ଚି ଯାଇଛି, ଇଏ କଥା କିନ୍ତୁ ଭାବୁନାହିଁ। ଗୁରୁ ନା ଭଜିନୁ সন্ধ্যা সকালে মন প্রাণ দিয়ারে, গুরু না ভজিনু সন্ধ্যা সকালে মন প্রাণ দিয়ারে, ফুরায় গেল মোর ମାନବ জনম, ফুরাইয়া গেল মোর ମାନବ জনম, আপনি কর্ম দোষে। প্রাণের বান্ধবরে দাও দেখা দয়া করি, প্রাণের বান্ধবরে
দাও দেখা দয়া করে।
ଗୁରୁଙ୍କର ନାମଟାକୁ ଯଦି ସକାଳ ସନ୍ଧ୍ୟାରେ ତମେ ଯଦି ମନ ପ୍ରାଣ ଦେଇ ଆଖିର ଲୁହରେ ନ ଭଜନା କର, ତୁମ ଭିତରେ ଏସବୁ କାର୍ଯ୍ୟ କରିବା ସମ୍ଭବ ହେବ ନାହିଁ। ମୂଳ ହେଉଛି ନାମ। ସେ ବର୍ତ୍ତା କହିଲେ, ମୁଁ ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରି କହୁଛି, ତୁମ ଜୀବନରେ ନିଶ୍ୱାସ ପ୍ରଶ୍ୱାସ ଚାଲୁ ପର୍ଯ୍ୟନ୍ତ ତୁମେ ନାମ କରିବା ବନ୍ଦ କର ନା। ପୂଜ୍ୟ ରବୀନ୍ଦ୍ରନାଥଙ୍କର ଜନ୍ମ କହିଦେଇଛି ଯେ ପାବନା ଜିଲ୍ଲାର ହିମାୟତପୁର ଆଶ୍ରମରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତାମାନଙ୍କର ଗର୍ଭ ଜନ୍ମ ହେଇଛି ଠାକୁର ଅନୁକୂଳଚନ୍ଦ୍ର। ଆଉ ସେ ସେଠୁ ଗୌରାଙ୍ଗ ଅବତାର, ତାଙ୍କର ଭାବ ସମାଧି ବର୍ତ୍ତମାନ ଆରମ୍ଭ ହେଇଛି। ଆଉ ସେ ଉଦନ କୀର୍ତ୍ତନ ଚାଲିଛି ବର୍ତ୍ତମାନ। ଗଛ ଗୁଡାକ ନଇଁ ଆସୁଛି, ଗାଈ ଗୁଡାକ ଲାଙ୍ଗୁଡ଼ ଟିକେ ନାଚୁଛନ୍ତି, ଆଉ ପକ୍ଷୀ ଗୁଡାକ ଗଛରେ ବସିକି ରାବ ରାବ କରୁଛନ୍ତି। ଏଭଳି କୀର୍ତ୍ତନ ସମୟ ତାଙ୍କର ବର୍ତ୍ତମାନ ଚାଲିଛି। ତୁମେ ଦେଖ ତ, ତମର ସେଇ ପ୍ରଭୁ କି ନୁହେଁ? ଆସି ଦେଖିଲ ଠାକୁର ବସିଛନ୍ତି, କୀର୍ତ୍ତନ ଫୀର୍ତ୍ତନ କିଛି ନାହିଁ। କହିଲେ, ଜଣେ ସୁନ୍ଦର ଯୁବକ, ଇଏ କିଏ? ଠାକୁର ପ୍ରଶ୍ନ କରୁଛି, ମୁଁ ଶୁଣିଛି ଏଠି କୁଆଡ଼େ ଭଗବାନ ଜନ୍ମ ହେଇଛନ୍ତି। ଠାକୁର ଟିକେ ହସି ଦେଖିଲେ, ଭାଇ ଆମେ ତ ତାଇ ଜାଣି ନା। ନା କିଏ ଜାଣ? ଓରା ଜାଣ। ସେ ଘରେ ବସିଲେ ଅନ୍ତ ମହାରାଜ। ଠାକୁର ତାକୁ ମହାରାଜ ଭାବରେ ସଜେଇଥାନ୍ତି ସବୁବେଳେ, ସୁନାର ଚେନ୍, ସୁନାର ମୁଦି, ପୁରା ସୁବ୍ରତ ପିନ୍ଧେଇକିରି ପୁରା ଜମେଇକି ରଖିଥାନ୍ତି। କହିଲେ, ଇଏ ତ ଜଣେ ଭଦ୍ର ଲୋକ, କଣ ବଢିଆ ପିନ୍ଧିଛନ୍ତି, ପୁରା କଳା ବଢିଆ ଧୋତି ଫୋତି, ଇଏ କିଏ? କହିଲେ, ଆଚ୍ଛା তুমি কি বলতে পারিব ভাই আমার প্রভু কোথায়? ଅନ୍ତର ସେଠୁ କଣ ମତେ ପଚାରୁଛି, ଠାକୁର ଚିହ୍ନି ପାରୁନି ମତେ। ଆରେ ଭାଇ ଆମେ ଜାଣିନା। ନା କିଏ ଜାଣେ? ଓ ଓରା ଜାଣେ। ଗୋଟେ ଆଉ ଗୋଟେ ଘରକୁ ହାତ ଦେଖେଇଦେଲା। ସେ ଘରେ କିଶୋରୀ ମାନେ ବସିଛନ୍ତି, ଲମ୍ବା ଦାଢି, ଆମର ଯୋଉ ମନୋଜ ଭାଇଙ୍କ ଭାଇ ବସି ଦାଢି, ହଁ ସେ ଗାଡି ବସି ଦେଖିକି ସନ୍ଦେହ ହେଲା, ମହାପ୍ରଭୁ ଏଥର ଦାଢି ଦେଖି ଆସିଛନ୍ତି କି? ମାନେ ଆମକୁ ସବୁ ଦାଢି ଅଛି। ସନ୍ଧ୍ୟାରେ ପଢି କହୁଛି, তুমি কি আমার নদিয়ার চান্দ? ତୁମେ କଣ ମୋର ନଦିଆର ଚାନ୍ଦ? ତମେ କଣ ମୋର ସେ ସଚି ଦୁଲାର ବରାଧନ? আমি হৃদ মাঝারে রাখিব, ছেড়ে দিব না। আমার হৃদ মাঝারে রাখিব,
ছেড়ে দিব না। আমার হৃদ মাঝারে রাখিব, ছেড়ে দেব না।
আমার হৃদ মাঝারে রাখিব, ছেড়ে দিব না। আমার হৃদ মাঝারে
রাখিব, ছেড়ে দেব না।
ছেড়ে দিলে সোনার বউ আর পাবো না।
ছেড়ে দিলে সোনার গৌর আর পাবো না।
ছেড়ে দিব না। আমার মাঝারে রাখিব, ছেড়ে দেব না।
আমার হৃদ মাঝারে রাখিব, ছেড়ে দেব না।
ଜାଣି କିଶୋର ଜାଣେ ନା, ଇଏ ମହାପ୍ରଭୁଙ୍କର ଭକ୍ତ, ମତେ ପଚାରୁଛି କଥା। କହିଲା, ଭାଇ আমি ଜାଣି ନା। କିଏ ଜାଣେ? ସେ ଅନ୍ତମାତ୍ର ପାଖକୁ ପଠେଇଲା, ସେ ଜାଣିଛି। କହିଲା, ଇଏ ସେଠିକି ପଠେଇଲା, ଇଏ ଏଠିକି ପଠେଇଲା, ମୁଁ ଠକିଗଲି। ମନ ଦୁଃଖରେ ବାହାରକୁ ପଳେଇ ଯା। କିଶୋରୀ ମହନ୍ତ ଠାକୁରଙ୍କୁ ଟିକ ଟିକ କରି ପରୀକ୍ଷା କରି କରି ପୁରା ରାତି ରାତି ଅନିଦ୍ରା କରି କରି ପରୀକ୍ଷା ଜାଣିଛି ଠାକୁର କିଏ ସେ ଓ ସାରା ଜୀବନ ସମର୍ପଣ କରିଦେଇଛି। ଦିନରେ ହଉଛି ହୋମିଓପାଥି ଔଷଧ ଦେବା, ରାତିରେ ବୋଲି କୀର୍ତ୍ତନ କରିବା। ହେଲା ଇରେ ଠାକୁର ଚିହ୍ନି ପାରେନି, ତାକୁ ଚିହ୍ନି ପାରେନି, ମତେ ଚିହ୍ନି ମନ ଦୁଃଖ। আমায় যে যা ভাবি আমি তাই রে,
আমায় যে যা ভাবি আমি তাই রে, আমায় যে যা ভাবি আমি তাই রে, আমায় যে যা ভাবি আমি তাই রে।
একটু শুধু অমল বিশ্বাস চাই রে,
আমায় যে যা ভাবি আমি তাই রে, আমায় যে যা ভাবি আমি তাই রে, আমায় যে যা ভাবি আমি তাই রে।
প্রাণর কোনে একটু শুধু অমল ধবল বিশ্বাস চাই। আরে আমায় যে
সৎসঙ্গ কি।